ନୂଆ ବର୍ଷରୁ ନୂଆ ନିୟମ। ଜାନୁଆରୀ 1ରୁ ଲାଗୁ ହେବାକୁ ଯାଉଛି ଏସବୁ ନିୟମ, ଯାହାକୁ ଆପଣ ଜାଣିବା ନିହାତି ଦରକାର, ନଚେତ୍ ଆପଣ ଅସୁବିଧାରେ ପଡ଼ି ହଇରାଣ ହରକତ ହୋଇପାରନ୍ତି। ନୂଆ ବର୍ଷରୁ କେନ୍ଦ୍ର ସରକାର କେତେକ ନୂଆ ନିୟମ ଆଣିବାକୁ ଯାଉଛନ୍ତି, ଆଉ କେତୋଟି ନିୟମ ପରିବର୍ତ୍ତନ ମଧ୍ୟ କରୁଛନ୍ତି। ଏବେ ଜାଣନ୍ତୁ ସେସବୁ କ'ଣ, ଏଥିରୁ ଆପଣ କି ସୁବିଧା ପାଇବେ। ପ୍ରଥମେ ଜାନୁଆରୀ 1ରୁ ପଜିଟିଭ୍ ପେ ସିଷ୍ଟମ ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। 50,000 ଅଥବା ଏହାଠାରୁ ଅଧିକ ଟଙ୍କା ପେମେଣ୍ଟ ଉପରେ ଚେକ୍ଧାରୀଙ୍କୁ ଅଧିକ ଜରୁରୀ ସୂଚନା ପ୍ରଦାନ କରିବାକୁ ହେବ। ତେବେ ଏହି ସୁବିଧା ପାଇବାକୁ ଚାହାନ୍ତି କି ନାହିଁ ତାହା ଖାତାଧାରକଙ୍କ ଉପରେ ନିର୍ଭର କରେ। ନୂଆବର୍ଷ ଆରମ୍ଭରୁ Reserve Bank contactless card transaction payment limit 2000ରୁ ବୃଦ୍ଧି କରି 5000 ସ୍ଥିର କରିଛନ୍ତି। ଡେବିଟ୍ କାର୍ଡରେ 5000 ଟଙ୍କା ପେମେଣ୍ଟ ପର୍ଯ୍ୟନ୍ତ ଆଉ ପିନ୍ର ଆବଶ୍ୟକତା ରହିବ ନାହିଁ। ଆସନ୍ତା ବର୍ଷରୁ ବଢ଼ିବାକୁ ଯାଉଛି କାର୍ ମୂଲ୍ୟ। ଅଟୋମୋବାଇଲ କମ୍ପାନୀଗୁଡ଼ିକ ସେମାନଙ୍କର କାର୍ ମୂଲ୍ୟ ଜାନୁଆରୀ 1ରୁ ବୃଦ୍ଧି କରିବାକୁ ଯାଉଛନ୍ତି। ପୂର୍ବ ବର୍ଷଠାରୁ ଅଧିକ ଦାମରେ କାର୍ ବିକ୍ରି ହେବ ବୋଲି କୁହାଯାଉଛି। ଜାନୁଆରୀ 1ରୁ ଫାସ୍ଟ୍ୟାଗ୍ ଲଗାଇବା ବାଧ୍ୟତାମୂଳକ। ସବୁ ଚାରିଚକିଆ ଗାଡ଼ିରେ ଫାସ୍ଟ୍ୟାଗ୍ ଲଗାଇବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ନଚେତ୍ ଜାତୀୟ ରାଜପଥର ଟୋଲ୍ ପ୍ଲାଜା ଦେଇ ଯାଉଥିବା ସମୟରେ ଆପଣଙ୍କୁ 2 ଗୁଣରୁ ଅଧିକ ଟୋଲ୍ ଟ୍ୟାକ୍ସ ଦେବାକୁ ପଡ଼ିବ। ଜାନୁଆରୀ 1ରୁ ଫାସ୍ଟ୍ୟାଗ୍ ଲଗାଇବା ବାଧ୍ୟତାମୂଳକ। ସବୁ ଚାରିଚକିଆ ଗାଡ଼ିରେ ଫାସ୍ଟ୍ୟାଗ୍ ଲଗାଇବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ନଚେତ୍ ଜାତୀୟ ରାଜପଥର ଟୋଲ୍ ପ୍ଲାଜା ଦେଇ ଯାଉଥିବା ସମୟରେ ଆପଣଙ୍କୁ 2 ଗୁଣରୁ ଅଧିକ ଟୋଲ୍ ଟ୍ୟାକ୍ସ ଦେବାକୁ ପଡ଼ିବ। ଏବେ ଆଉ ଏକ ବଡ଼ କଥା ଜାଣନ୍ତୁ। ଏଣିକି ଲ୍ୟାଣ୍ଡଲାଇନ୍ରୁ ଯଦି ଆପଣ କୌଣସି ମୋବାଇଲ ଫୋନ୍କୁ କଲ୍ କରନ୍ତି, ତେବେ ପ୍ରଥମେ ଶୂନ ଲଗାଇବାକୁ ପଡ଼ିବ। ଏପରି ନ କଲେ ଫୋନ୍ କଲ୍ ହୋଇପାରିବ ନାହିଁ ବୋଲି କୁହାଯାଉଛି। ମ୍ୟୁଚୁଆଲ ଫଣ୍ଡ ନିବେଶ ନିୟମ ବି ପରିବର୍ତ୍ତନ ହୋଇଛି। କୌଣସି ମ୍ୟୁଚୁଆଲ ଫଣ୍ଡର 75 ଭାଗ ଇକ୍ୱିଟିରେ ନିବେଶ କରିବା ବାଧ୍ୟତାମୂଳକ। ଏବେ ନ୍ୟୁନତମ 65% ରହିଛି। ମଲ୍ଟି କ୍ୟାପ୍ ଫଣ୍ଡରେ ପରିବର୍ତ୍ତନ କରାଯାଇଥିବା ବେଳେ ମିଡ୍ କ୍ୟାପ୍, ସ୍ମଲ୍ କ୍ୟାପ୍ ଏବଂ ଲାର୍ଜ କ୍ୟାପ୍ ମ୍ୟୁଚୁଆଲ ଫଣ୍ଡରେ 25% ଲେଖାଏଁ ନିବେଶ କରିବାକୁ ହେବ। ଜାନୁଆରୀ 1ରୁ ୟୁପିଆଇ ଜରିଆରେ ପେମେଣ୍ଟ କରିବା ମହଙ୍ଗା ହେବ। ଏହି ଆପ୍ ବ୍ୟବହାର କରି ନେଣଦେଣ କରୁଥିବା ଗ୍ରାହକ ପ୍ରତି ପେମେଣ୍ଟ ଉପରେ ଏଣିକି ଟିକସ ଦେବେ। ଜିଏସ୍ଟି ରିଟର୍ଣ୍ଣ ନିୟମରେ ପରିବର୍ତ୍ତନ ହୋଇଛି। ଯେଉଁ ବ୍ୟବସାୟୀଙ୍କ ଆୟ 5 କୋଟିରୁ କମ୍, ସେମାନଙ୍କୁ ପ୍ରତି ମାସରେ ରିଟର୍ଣ୍ଣ ଦାଖଲ କରିବାକୁ ହେବ ନାହିଁ। ଆସନ୍ତା ଜାନୁଆରୀ 1ରୁ ଆରମ୍ଭ ହେବାକୁ ଯାଉଛି ସରଳ ଜୀବନ ବୀମା ପଲିସି। ଗ୍ରାହକମାନେ କମ୍ ପ୍ରିମିୟମରେ ଜୀବନ ବୀମା କିଣିପାରିବେ। ଏଥିପାଇଁ ସମସ୍ତ ଜୀବନ ବୀମା କମ୍ପାନୀକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ନୂଆବର୍ଷରୁ କେତେକ ମୋବାଇଲରେ ହ୍ୱାଟ୍ସଆପ୍ କାମ କରିବ ନାହିଁ ବୋଲି କୁହାଯାଉଛି। ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଫୋନ୍ରେ ପୁରୁଣା ସଫ୍ଟୱେୟାର ଥିଲେ ସେଥିରେ ହ୍ୱାଟ୍ସଆପ୍ କାମ କରିବ ନାହିଁ। ନୂଆ ଆଶା ଓ ନୂଆ ଉଦ୍ଦୀପନା ନେଇ ଆସୁଛି ନୂଆବର୍ଷ 2021। ଏହାକୁ ସେଲିବ୍ରେସନ କରିବା ସହ ନୂଆ ନିୟମଗୁଡ଼ିକୁ ଆପଣ ଜାଣିବା ଦରକାର, ଯେମିତି ଆପଣ ଅସୁବିଧାରେ ପଡ଼ିବେ ନାହିଁ। ଆଉ ଏହି ଗୁରୁତ୍ୱପୂର୍ଣ୍ଣ 10 ବଡ଼ ପରିବର୍ତ୍ତନ ବିଷୟରେ ସମସ୍ତଙ୍କୁ ଜଣାଇବାକୁ ଚାହୁଁଥିଲେ ସେୟାର କରିବାକୁ ଚେଷ୍ଟା କରନ୍ତୁ, ଯେମିତି ଏ ଖବରଟି ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚିପାରିବ। ବ୍ୟୁରୋ ରିପୋର୍ଟ, ଓଟିଭି।